ଗୋଟେ ସ୍ନୋଫଲ୍, କେତେ ଜୋରସେ ଆଜି ଅଚାନକ ସ୍ନୋଫଲ୍ ହେଉଛି ଦେଖନ୍ତୁ। ତଳ ଫୁଲ୍ ହେଲାଣି। ଏପ୍ରିଲ ମାସରେ snowfall. What is that? What is that?
No.
Snowfall. Very good. Snowfall. What is that? ପୁରା ସ୍ନୋଫଲ୍ ଦେଖି ଚାଲିଛି ମୋ ପୁଅ। ନବ ଏଇ ଯୋଉ ପୂଜାରେ ଏଇଟା ହିଁ କରାହୁଏ ନା, ଚଣା ଆଉ ହାଲୁଆ ପୁରୀ। ସ୍ନୋଫଲ୍।
ତ ଫ୍ରେଣ୍ଡସ୍, ଆସିଛି ପୁଣି ଆଜି ଫାଇନାଲି ସୋଫା ପାଇଁ। ଆଜି ଆମର ସୋଫା ବୁକ୍ ହେଇଯାଇଛି। ଆମେ ଏଇଟା ବବ୍ସ ଫର୍ଣ୍ଣିଚର ଷ୍ଟୋର୍ ଆସିଛୁ, କାହିଁକିନା ଆସଲି ହେଇଗଲା ଆଉ ଷ୍ଟେନ୍ ହେଫଲ୍ସ ସେଇଗୁଡ଼ାକରେ କିଛି ବି ଆଭେଲେବୁଲ୍ ନାହିଁ। ସବୁଗୁଡ଼ାକ ମେ ଲାଷ୍ଟ ଆଡ଼କୁ ଆଭେଲେବୁଲ୍ କିଛି କିଛି ଅଛି, ଆଉ କିଛି କିଛି ଅଗଷ୍ଟ ଏମିତି ପରେ ସବୁ ଅଛି। ବଟ୍ ସେଇଟା ବି ସିଓର ନୁହଁ କରୋନା ପାଇଁ, କାହିଁକିନା ଏତେ ତ ଜାଣିଥିବେ କରୋନା ଏତେ ଫେଲୁଛି, ମାନେ ସମସ୍ତଙ୍କର ବିଜନେସ୍ ଏବେ ପୁରା ଡାଉନ୍ ହେଇକି ଅଛି। ତ ଟାଇମ୍ ହିଁ ମିଳୁନି ଲୋକଙ୍କୁ ବନାବନି କରିକି ଇଏ କରିବା ପାଇଁ, ତ ସମସ୍ତଙ୍କୁ ଲେଟ୍ ବି ହେଉଛି। ତ ଷ୍ଟେନ୍ ହେଫଲ୍, ଆସଲେ ସବୁ ସେଇ ଗୁଡ଼ାକ ମାନେ ସବୁ ଜାଗାରେ ସେମାନେ କହିଲେ ଆସିଯିବ, ବଟ୍ ଲେଟ୍ ବି ହେଇପାରେ। ତ ସେଥିପାଇଁ ଆମେ ଜଲ୍ଦି ଚାହୁଁଥିଲୁ। ତ ଏଇଠି ଗୋଟେ ସୋଫା ଆଭେଲେବୁଲ୍ ଥିଲା, ତ ସେଇଟାକୁ ଆମେ ବୁକ୍ କରି ନେଉଛୁ। ଆଜି ଦେଖେଇବି ଘରକୁ ଗଲେ ଆପଣମାନଙ୍କୁ କେଉଁ ସୋଫା ଆସିବ, ଆମର ପହଞ୍ଚିବ, କେଉଁ କଲର୍ର। ମୋତେ ବହୁତ ପସନ୍ଦ ମୋର ମାନେ ଯେଉଁ କଲର୍ର ସୋଫା ମୁଁ ଖୋଜୁଥିଲି, ତ ଘରେ ଲଗେଇଲେ କେମିତି ଦେଖାଯିବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ଟାଇପ୍ର ସୋଫା ଖୋଜୁଥିଲି, ସେକ୍ସନାଲ୍ ଏଲ୍ ସେପ୍, ସେଇ ଟାଇପ୍ର କିଛି ବି ରେଡ଼ି ଟୁ ଗୋ ପାଇଁ କିଛି ବି ନଥିଲା। ତ ଏମିତି ଏଇଟା ଦେଖନ୍ତୁ, ଏଇଟା ଯେଉଁ ଯେମିତି ଗୋଟେ ସୋଫା ଆଉ ତା ଉପରେ ଗୋଟେ ଆଉ ଗୋଟେ ସୋଫା ଅଛି ନା, ଗୋଟେ ତିନିଟିକିଆ ସିଟ୍ ଅଛି ଆଉ ଉପରେ ଦୁଇଟା ସିଟ୍। ତ ଏଇଟାକୁ କୁହାଯାଏ ସୋଫା ୱିଥ୍ ଲଭ୍ ସିଟ୍। ତ ସେଇ ଉପରେ ଦୁଇଟାକୁ ଲଭ୍ ସିଟ୍ କୁହାଯାଏ, ମାନେ ଦୁଇଟା ସିଟ୍କୁ। ତ ସେଇଟା ଏଇ ଦୁଇଟାର ଭିତରୁ ଏ ଯେଉଁ ତଳ ସୋଫାଟା ଆଭେଲେବଲ୍ ଅଛି, ବଟ୍ ଉପର ସୋଫାଟା ଆଭେଲେବଲ୍ ନାହିଁ। ସେଇଟା ଅଗଷ୍ଟ ଲାଷ୍ଟ ଆଡ଼କୁ ଆସିବ ସେମାନେ କହିଲେ। ତ ସିଙ୍ଗିଲ୍ ଦୁଇଟା ସୋଫାକୁ ମାନେ କେତେ ଡଲାର ଥିଲା? $800 ଥିଲା। ତ ଆମେ କ'ଣ କଲୁ ନା, ମୋତେ ଇଚ୍ଛା ଥିଲା, ମୋତେ ସେଟ୍ ନେବା ପାଇଁ ଇଚ୍ଛା ଥିଲା। ଏମିତି ନାହିଁ କି ମୁଁ ଗୋଟେ ଖାଲି ନେଇଯିବି ଆଉ ଗୋଟେ ପାଇଁ ମୁଁ ଜଗିବି 2-3 ମାସ, ମୋତେ ସେମିତି କିଛି ମାନେ ଇଚ୍ଛା ହିଁ ନଥିଲା। ତ ଫ୍ରେଣ୍ଡସ୍, ଘରକୁ ଚାଲିଲି ମୁଁ। ସକାଳେ ଆପଣମାନଙ୍କ ସହିତ କଥା ହେଉଛି। ସୋଫା ଯେଉଁଟା ଆମେ ଅର୍ଡ଼ର ଦେଇଛୁ ସକାଳେ ଆସିଯିବ, ପହଞ୍ଚିଯିବ। ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ମୋତେ ସମସ୍ତେ ଜଣେଇବେ।
Hello friends, good morning. Finally ଆମର ଆସିଗଲା ସୋଫା। ତ ଏବେ ସେମାନେ ତଳେ ଅଛନ୍ତି, ଘରକୁ ଆଣିବେ, ସଜାସଜି କରିବେ। ତ ଦେଖେଇବି ଆପଣମାନଙ୍କୁ ପୁରା ସଜେଇ ହେଲା ପରେ କେମିତି ଦେଖାଯାଉଛି। ଆକ୍ଚୁଆଲି ସୋଫାର ମଝିରେ ରଖି ମାନେ ତଳେ କାର୍ପେଟ୍ ପକାଇବା ପାଇଁ ବି ଆଣିବି। ଆଜି ତ ନାହିଁ, ଫାଷ୍ଟ ସୋଫା ରଖିବି, ତାପରେ କେତେ କ'ଣ ସ୍ପେସ୍ ନେଉଛି ଦେଖିବି, କାର୍ପେଟ୍ ଆଣିବି। ତାପରେ ଯେଉଁ ଟିପୋଇ କୁହନ୍ତି ବୋଧେ, ଯେଉଁ ମଝିରେ ପକାନ୍ତି ଯେଉଁ ଚା ବା ପିଇବା ପାଇଁ ଟେବୁଲ୍, ସେଇଟା ବି ଆଣିବି। ତ ସବୁ ଦେଖିବା। ଏବେ ସେମାନେ ଆଣୁଛନ୍ତି ଲୋକମାନେ। ଆକ୍ଚୁଆଲି ଆମର ଡେଲିଭରି ଚାର୍ଜ ସହିତ ଘରକୁ ଆଣିକି ଯଦି ସେମାନେ ସଜେଇବେ ଏକ୍ସଟ୍ରା ଟଙ୍କା ନିଅନ୍ତି। ତ ଆମେ ସେଇଟା ସବୁ ଗୁଡ଼ାକ ଡାଇରେକ୍ଟ ସେମାନେ ଘରକୁ ଆଣିକି ସଜେଇବେ, କିଏ ଏତେ ଧନ୍ଦା କରିବ ଭାବିକି, ନଟ୍ ଯଦି ଢିଲା ଭିଲା ହେଲା ପୁଣି ଅସୁବିଧା। ତ ଆମେ ସେଇ ସର୍ଭିସ୍ ନେଇଯାଇଥିଲୁ, ତ ସେ ଟିକେ ଅଧିକ ପଡ଼ିଲା। ଯାହା ବି ଆସିଲା ମିଳିଗଲା ଫାଇନାଲି, ଖୁସି ଆମେ ପୁରା। ଗୁଡୁ, are you happy? Gudu ତ ଖାଲି ଡେଇଁବ। ତ ଚାଲନ୍ତୁ, ସେମାନେ ଆସିଲେଣି, ଦେଖେଇବି କେମିତି କ'ଣ ସବୁ କରୁଛନ୍ତି, ପରେ କଥା ହେଉଛି।
Two pieces?
Two.
On the order, they said it was only one. Okay, we have to go get another piece then.
It's downstairs?
Yeah.
The other kind? Oh yeah, the little one, the recliner.
No, it's another one like this, right?
Same piece.
All right.
ତ ଏଇମାନେ ହେଲେ ଡେଲିଭରି ଯେଉଁମାନେ ଆଣିକି ଆସିଲେ ସୋଫାକୁ, ତ ସେମାନେ ଏଇଠି ପକାଇବା ପାଇଁ ଆଉ ଡେଲିଭରି ପାଇଁ ନେଲେ $100। ବବ୍ସ ଫର୍ଣ୍ଣିଚର ସେମାନେ $100 ଇଏ କରନ୍ତି ଯଦି ସେମାନେ ନେଇକି ଆସନ୍ତି ଆଉ ଘରେ ସଜେଇକି ଯାଆନ୍ତି।
ଆଉ ବାକି ଆମର ସୋଫାର ପ୍ରାଇସ୍ଟା ହେଲା $850। ସେ କ'ଣ କଲେ ନା, ଆମକୁ ଗୋଟେ ଯେମିତି ଲଭ୍ ସିଟ୍ ଆଭେଲେବଲ୍ ନଥିଲା, ତ ଆମକୁ ସେଇଠି ଅପସନ୍ ଦେଲେ, ଆଉ ଗୋଟେ ସୋଫା ବଦଳରେ, ମାନେ ଲଭ୍ ସିଟ୍ ବଦଳରେ ଆମେ ତୁମକୁ ଆଉ ଗୋଟେ ସୋଫା ଦେଇପାରିବୁ। ତ ସୋଫା ଗୋଟେ ମୋତେ ଭଲ ଲାଗିଲା, କିଛି ଖରାପ ନାହିଁ, କାହିଁକିନା ଲଭ୍ ସିଟ୍ରେ ଦୁଇଟା ସିଟ୍ ଥାଏ, ଦେଖିବା ପାଇଁ ସୁନ୍ଦର ଲାଗେ। ବଟ୍ ସୋଫା ବି କିଛି ଖରାପ ନାହିଁ, ତିନିଟା ସିଟ୍ ବି ତାହିଁରେ ଥାଏ। ତ ଆମେ ହଁ କରିଦେଲୁ। ତ ସେଥିପାଇଁ ସେମାନେ ବି କହିଲେ ଠିକ୍ ଅଛି, ତାହେଲେ ଆମେ ସେତେବେଳେ ହିଁ ବୁକ୍ କରିଦେଲୁ। ଆଉ ଘରକୁ ଆସିକି ବି ଆଜି, ମାନେ କାଲି ବୁକ୍ କରିଲୁ ରାତିରେ, ଆଉ ଆଜି ସକାଳୁ ଆସିକି ପହଞ୍ଚିଗଲା। ତ ସେମାନେ ପୁରା ରେଡ଼ି କରିଦେଲେ। ମାନେ ଘରଟା ବହୁତ ସୁନ୍ଦର ଦେଖାଯାଉଛି। କଲର୍ଟା ତ ମୋତେ ବହୁତ ପସନ୍ଦ, ନେଭି ବ୍ଲୁ କଲର୍, କାହିଁକିନା ପୁଅ ଘାଣ୍ଟିକିରି ଯଦି ହ୍ୱାଇଟ୍ କି ଆଉ କିଛି ଆଣିଥାନ୍ତି, ପୁଅ ଘାଣ୍ଟିକି ମଇଳା କରିଦେଇଥାନ୍ତା। ତ ନେଭି ବ୍ଲୁଟା ବହୁତ ଭଲ ଲାଗୁଛି ଆଉ ଦେଖିବା ପାଇଁ ବି ବହୁତ ଷ୍ଟ୍ରଙ୍ଗ ଅଛି, ବସିଲେ ବି ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି। ତ ଟୋଟାଲ୍ ଖର୍ଚ୍ଚ ହେଲା ଏଇ ସୋଫା ଚକରରେ $950। ତ କେମିତି ଲାଗୁଛି କହିବେ। ଆଉ ଏବେ ଟିକେ ଭ୍ୟାକ୍ୟୁମ୍ କରିଦେଉଛି, କାହିଁକିନା ସେମାନେ ଅଲରେଡ଼ି ମାନେ ଚପଲ ପିନ୍ଧିକି ସେମାନେ ଏଣ୍ଟର କରନ୍ତି ନା ଘର ଭିତରକୁ। ତା ସହିତ ପୁଣି ସବୁ ଯେଉଁ ସୋଫାର ଇଏ ଗୁଣ୍ଡ ଗୁଡ଼ାକ ସବୁ ଆଣିଥିଲେ, ଯେଉଁ ପଡ଼ିଥିଲା, ତ ତାକୁ ମୁଁ ଭ୍ୟାକ୍ୟୁମ୍ କରୁଛି। ସାଥିରେ ମୋ ପୁଅ ବି ଗୋଟେ ତାର ଯେଉଁ ଖେଳଣା ଭ୍ୟାକ୍ୟୁମ୍ କ୍ଲିନର୍ ଟାଇପ୍ର ଗୋଟେ ଧରିକି ସିଏ ବି ତାର ବୁଲୁଛି। ଯେବେ ବି ମୁଁ ଭ୍ୟାକ୍ୟୁମ୍ କରେ ନା, ସିଏ ସେମିତି କରେ। ତ ବହୁତ ହି ଭଲ ଲାଗିଲା। ଆଉ ତାକୁ ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏତେ ଦିନ, 4-5 ଦିନ ଖୋଜିଲା ପରେ ଫାଇନାଲି ଆମକୁ ଗୋଟେ ରେଡ଼ି ଟୁ ଗୋ ପାଇଁ ରେଡ଼ି ହେଇକି ଥିଲା ସେଇଠି। ଆମକୁ ଖାଲି ଲଭ୍ ସିଟ୍ ବଦଳରେ ଆଉ ଗୋଟେ ଏକ୍ସଟ୍ରା ସୋଫା ଆମକୁ ମିଳିଗଲା। ଲଭ୍ ସିଟ୍ ଆଉ ଆମେ ନେଲୁନି, କାହିଁକିନା ବହୁତ ଲେଟ୍ ହେଇଥାନ୍ତା। ଆଉ ଏବେ ଦେଖୁଥିଲି ସୋଫାର ଗୋଡ଼ ଗୁଡ଼ାକ ଆଉ ସୋଫା ସବୁ କେମିତି ଠିକ୍ ଅଛି ନା ନାହିଁ, ନହେଲେ ରିଟର୍ଣ୍ଣ କରିବୁ। ତ ସବୁ ଗୁଡ଼ାକ ପରଫେକ୍ଟ ଅଛି, କିଛି ଭଙ୍ଗା ଭଙ୍ଗି ହେଇନି। ତ ଆମର ଘର ଏବେ ମାନେ ଚେଞ୍ଜ ଲୁକ୍ ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି। ଯେଉଁମାନେ ସୋଫା ପକାଇବାକୁ ଆସିଥିଲେ ନା, ସେମାନେ ଆମ ଘରର ବାହାର ପଟେ ଭ୍ୟୁ ଦେଖିକି କହିଲେ, ଏତେ ବଢ଼ିଆ ଭ୍ୟୁ ତୁମ ଘରୁ ବାହାରକୁ ଦେଖାଯାଉଛି। ତ ବାସ୍ ଏଇଟା ହିଁ ଥିଲା ଆମର ସୁନ୍ଦର ସୋଫା। କାଲି ଆମକୁ ଦୁଇଟା ମ୍ୟାଡ଼ାମ୍ ମୋତେ କମେଣ୍ଟ ଦେଇଥିଲେ, ତୁମକୁ କିଣିବାର ନାହିଁ, ତୁମେ କାହିଁକି ଏତେ ଆକ୍ଟିଂ କରୁଛ, ଏମିତି ସେମିତି ଲେଖିଥିଲେ। ଆମକୁ କିଣିବାର ହିଁ ଥିଲା ଆଉ ଆମକୁ ବହୁତ ଭଲସେ ଖୋଜି ଖୋଜି ଆମେ କିଣିବୁ। ତା ମାନେ ନାହିଁ ଯେ ଯେଉଁଠୁ ପାଇଲୁ ସେଇଠୁ ଉଠେଇକି ନେଇ ଆସିବୁ। ଭଲସେ ଗୋଟେ ଜିନିଷ ଘରକୁ ଆଣିବୁ ତ ଭଲଟେ ଦେଖିକି ହିଁ ଆଣିବୁ ନା। ତ ଆଉ ଆଇକିଆ ଷ୍ଟୋର୍ ପାଇଁ ଜଣେ ଲେଖିଥିଲେ ସେମିତି। ଆଇକିଆ ଗଲି ମୁଁ, ଆଇକିଆରେ ଆପଣମାନଙ୍କୁ କିଛି କିଛି ଜିନିଷ ଆଣିଲି, ସେଇଟା ଦେଖେଇଲି। ତା ସହିତ ଆପଣଙ୍କୁ ଆଇକିଆର ଟୁର୍ ଦେଲି, ଆଇକିଆ ଘରର ଟୁର୍ ଦେଲି। ତାଠୁ ବଡ଼ କଥା କ'ଣ? ସେଇ ଆଇକିଆ ଏମିତି ନାହିଁ କି ଖାଲି ମୁଁ ଯାଇ ଗଲି ମାନେ ବଡ଼ ବଡ଼ ଜିନିଷ ଟେକିକି ନେଇ ଆସିବି, ସେମିତି ତ ନଥିଲା ନା। ବାସ୍ ଏଇଟା ଆମର ଘରର ଲୁକ୍ କେମିତି ଲାଗିଲା କହିବେ। ଗୁଡୁ ବହୁତ ଖୁସି ଅଛି, ଡେଇଁବାରେ ଆଉ ତକିଆ ଟାଣିକି ଫୋପାଡ଼ିବାରେ ଲାଗି ପଡ଼ିଛି। ତ ଏଇଟା ବାସ୍ ଲୁକ୍। ଆଉ ଦେଖନ୍ତୁ, ଆଗକୁ ବି ବହୁତ ସାରା ଜିନିଷ ଆଣିବାର ଅଛି। ଭାବୁଛୁ ଘର ଚେଞ୍ଜ ହେଲେ ଆଣିବୁ, ଯଦି ନ ବି ଚେଞ୍ଜ କଲୁ ତାହେଲେ ଧୀରେ ଧୀରେ ନେଇ ଆସିବୁ, କାହିଁକିନା ଟିଭି ଆଣିବାର ଅଛି ବହୁତ ସାରା କିଛି କିଛି। ଟିଭିଟା ନଷ୍ଟ ହେଇଗଲା, ସେଇଟାକୁ ଆମେ ଫୋପାଡ଼ି ସାରିଲୁଣି। ତ ଏଇ ଯେଉଁ ସୋଫା ଦେଖିଲେ ନା, ଏଇ ସୋଫାରେ ଯେତେ ସବୁ କୁସନ୍ ଗୁଡ଼ାକ ଅଛି, ପିଲୋ ଗୁଡ଼ାକ ଅଛି, ସେ ପିଲୋ ଗୁଡ଼ାକ ସବୁ ସୋଫାରେ ହିଁ ମିଳିଛି। ତା ସହିତ ଯେଉଁ ପଛପଟେ ଆମେ ଆଉଜିବା ପାଇଁ ସେଇଟା ଲାଗିଛି, ସେଇଟା ବହୁତ ଗଦି, ମାନେ ବହୁତ ବଢ଼ିଆ ମେଟେରିଆଲ୍, ବଢ଼ିଆ ମାନେ ଆରାମ କରିପାରିବେ। ଆଉ ଯେଉଁଟା ବସିବା ପାଇଁ ଅଛି, ସେଇଟା ଗୋଟେ ଗୋଟେ ସୋଫା ଥାଏ ନା, ପୁରା ବସି ପଡ଼ିଲେ ମାନେ ସେ ତଳକୁ ପଶିଯାଏ, ସେମିତି ନାହିଁ, ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଭଲ ଗଦି ଅଛି। ତ ସୋଫାଟା ଆମ ଯେତେ ସାଙ୍ଗସାଥି ବି ଆମ ଘରକୁ ଯିଏ ବି ଆସିଛନ୍ତି, ସମସ୍ତଙ୍କୁ ମନ ପାଇଲା। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଏତେ ଖୋଜିଲା ପରେ ଗୋଟେ ଭଲ ସୋଫା ଆମକୁ ମିଳିଲା, ପ୍ରାଇସ୍ ବି ବହୁତ ଭଲ ପ୍ରାଇସ୍ରେ ମିଳିଗଲା। ତ ତାଠୁ ବଡ଼ କଥା ଆଉ କ'ଣ? ଖୁସି ଗୋଟେ ଆଉ ନା କ'ଣ? ଏତେ ଖୋଜିଲା ପରେ ଗୋଟେ ଯଦି କଲର୍ ବି ଭଲ ମିଳିଗଲା, ତା ସହିତ ସବୁ କିଛି ଭଲ, ତ ଆଉ ଖୁସି ସେଇତିକିରେ ତ ବହୁତ ଖୁସି। ତ ଚାଲନ୍ତୁ, ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ରେସିପି ସେୟାର କରୁଛି। ଗୁହାଁର ତ କିଛି ଲୋକ ଜାଣିନଥିବେ, ବଟ୍ ମୁଁ ବହୁତ ସାଙ୍ଗ ମୋର ଜାଣନ୍ତିନି। ଗୁହାଁର ଆମ ଆଡ଼େ ବହୁତ ଖାଆନ୍ତି। ତ ସେଇ ଗୁହାଁରର ଗୋଟେ ବେସର ବନଉଛି। ତ ଦେଖନ୍ତୁ, ସୋରିଷ ତେଲରେ ମୁଁ ସେମିତି ସୋରିଷ ଛୁଙ୍କ ଦେଲି, ସେଥିରେ ପିଆଜ ପକାଇ ନେଲି ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲା ପରେ ସେଥିରେ ମୁଁ ସୋରିଷ ପେଷ୍ଟ କରିକି ରଖିଥିଲି। ସୋରିଷ ପେଷ୍ଟ ତ ସମସ୍ତଙ୍କୁ ଜଣାଥିବ, ତ ସେଇଟାକୁ ପକାଇ ନେଲି। ତାପରେ ଟମାଟୋ, ଟିକେ ଅଧିକ ଟମାଟୋ ପକାଇଲି। ମୋତେ ସୋରିଷ ବଟା ଯେଉଁ ବେସରରେ ନା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ ଖାଇବା ପାଇଁ। ତ ଅଳ୍ପ ଟିକେ ଭାଜିଲା ପରେ ସେଥିରେ ପାଣି ଦେଇଦେଲି। ଯେତେବେଳେ ପାଣି ଫୁଟିଯିବ, ଆପଣ ଗୁହାଁରକୁ ଭାଜିକି ରଖିଥିବେ ଆଉ ସାରୁକୁ ବି ଭାଜିଲେ ଚଳିବ ନା, ମୁଁ ଡାଇରେକ୍ଟ ପକାଇଦେଲି। ଗୁହାଁର ଆଳୁକୁ ମୁଁ ଭାଜିକି ରଖିଛି। ଏଇଟା ହେଲା ଗୁହାଁର। ତ ଏଇଟାକୁ ଇଂଲିଶ ନା ଫ୍ଲାଟ୍ ବିନ୍ସ କ'ଣ ଗୋଟେ କୁହନ୍ତି, ମୋର ମନେ ପଡ଼ୁନି।
ବଟ୍ ଏଇଟା ନା ମୋ ମାମା ବହୁତ ଏମିତି ହିଁ ରୋଷେଇ କରେ, ବଢ଼ିଆ ଲାଗେ। ତ ମୋ ସୁଶାନ୍ତ ବି ଖାଇନଥିଲେ। ସୁଶାନ୍ତ ମାନେ ମୁଁ ଯେବେଠୁ ରୋଷେଇ କରିଛି, ସିଏ ଜାଣିଛନ୍ତି ଗୁହାଁର କ'ଣ, ତ ତାଙ୍କୁ ବି ଭଲ ଲାଗିଲା। ତ ସେଥିରେ ଲୁଣ ପକାଇଦେବେ ଆଉ ସିଝିଗଲା ପରେ ମୁଁ କ'ଣ କଲି, ମୋତେ ଟିକେ ଖଟା ଟିକେ ଦରକାର ସୋରିଷ ବଟାରେ, ଯେମିତି ଆମ୍ବୁଲ ହେଇଗଲା। ତ ଆମ୍ବୁଲ ତ ନାହିଁ ପାଖରେ, ତ ଆମଚୁର ପାଉଡ଼ର ଟିକେ ପକାଇ ନେଲି। ଆଉ ବଢ଼ି ଏଇଟା ମୁଁ ଘରେ ବନେଇଥିଲି, ମୋର ଭିଡ଼ିଓ ଦେଖିନଥିବେ ଯଦି ଦେଖିବେ। ଏଇଟା ଶୀତ ପ୍ରବଳ ନା, ଖରା ହୁଏନି, ତ ମୁଁ ଓଭନ୍ ଭିତରେ ବଢ଼ି ବନାଏ। ସେଇ ବଢ଼ି ଭାଜିକି ରଖିଥିଲି, ସେଇଟାକୁ ବି ଟିକେ ପକାଇ ନେଲି। ତ ଫୁଟିବା ପାଇଁ ରେଡ଼ି ହେଇଗଲା ଆମର ତରକାରୀ। ଏପଟେ ମୁଁ ମୋର ଫେଭରେଟ୍ ପରିବା ଯେଉଁଟା ହେଲା କୁନ୍ଦୁରୁ, କୁନ୍ଦୁରୁରେ ମୁଁ ହଳଦୀ, ଲୁଣ, ପିଆଜ ସବୁ ଗୋଳେଇକି ରଖିଥିଲି, ଏକାଠି ତେଲରେ ପକାଇକି ଭାଜି ନେଲି। ତ ଦେଖନ୍ତୁ, ଆମର ଟେଷ୍ଟି ଆଜି ପୁରା ଦେଶୀ ଖାଇବା ଥାଳି। ମୋତେ ଯେତେବେଳେ ବି ସୋରିଷ ତରକାରୀ କରେ, ମୁଁ ଭାତ ନ ଖାଇଲେ ମୋତେ ଭଲ ଲାଗେନି। ରୁଟି ସହିତ ମୋର ହଜମ ହୁଏନି ସୋରିଷ ତରକାରୀ, ତ ମୁଁ ସକାଳେ ଆରାମସେ ଭାତ ଖାଏ।
ଖାଇବ ବୋଲି ସେ କାନ୍ଦି କାନ୍ଦି ଦେଖୁନ, ମୁଁ କହିଲି ଖା କହିଲାରୁ ଖାଉଛି ବଢ଼ିଆ ସେ, ମାନେ ତଳେ ପକେଇ ପକେଇ ଖାଉଛି। ମୁଁ ତାକୁ ଲଗେଇ ଦେଇଛି ତା ଇଏରେ। ଆଉ ଖାଇବ ବୋଲି କାନ୍ଦୁଛି, ଖାଇବ ବୋଲି କାନ୍ଦୁନି, ଘାଣ୍ଟିବ ବୋଲି କାନ୍ଦୁଥିଲା। ମୁଁ ଡରି, ମୁଁ ଚିଲେଇଲି ତ ଡରରେ ସିଏ ପୁରା ଖାଇ ଚାଲିଛି ଟିକେ ଟିକେ। Good, very good, eat. ଖାଲି ତ ଭାତ ଖାଇଲେ ଆଉ କିଛି ଖାଇବନି ସେ। ବାବା, ଇଟ୍ ଦିସ୍ ବାବା, ଇଟ୍। କ'ଣ କହିବାକୁ ଚାହୁଁଛ? ତମ ପୁଅ ନିଜ ହାତରେ ଏମିତି ଘାଣ୍ଟି ଘାଣ୍ଟି ଖାଉଛି।
Good job.
ଦେଖ, ପାଟିକି ଯାଉଛି ମାତ୍ର ଗୋଟେ ଚାଉଳ ହେଲା ଭାତ, ଆଉ ସବୁ ତଳେ।
Good job.
କେମିତି ଖାଉଛି। ତ କେମିତି ଲାଗୁଛି ସୋଫା ବସିକି, କେମିତି ଫିଲ୍ ହେଉଛି? ମୋ ପସନ୍ଦର କିଛି ତ ମିଳିଲାନି, ଏଇଟା ହିଁ ଥିଲା। ଆକ୍ଚୁଆଲି କରୋନା ପାଇଁ ଡେଲିଭରି ବହୁତ ଲେଟ୍ ହେଉଛି ନା ସୋଫା ଗୁଡ଼ାକ। ଆମେ ବୋଧେ ଯେତେ ମିଲୱାକିରେ ଷ୍ଟୋର୍ ଅଛି, ଫର୍ଣ୍ଣିଚର ସବୁ ବୁଲିଲୁ। କରୋନା ପାଇଁ ଲୋକ ପୁରା ବହୁତ ହଇରାଣ ହେଇଗଲେଣି।
ଆଉ ଇଣ୍ଡିଆରେ ତ ବହୁତ କରୋନା ହେଲାଣି, ଯାହା ସବୁ ନ୍ୟୁଜରେ ଆସୁଛି।
ଟିକେ ଜୋରରେ କୁହ ତମ ସହ।
ବହୁତ ଅବସ୍ଥା ଖରାପ ପୁରା ଇଣ୍ଡିଆର ନ୍ୟୁଜ୍।
ତମେ କଥା ହେଲେ ସିଏ ବି କଥା ହଉଛି, ଦେଖୁନ।
କୁଡୁ।
ଇଣ୍ଡିଆରେ ମାନେ ଖତରନାକ କେତେ ବଢୁଛି ଏବେ କହିଲ?
ଇଣ୍ଡିଆରେ ପ୍ରବଳ ପୁରା ଅବସ୍ଥା ଖରାପ, ଅକ୍ସିଜେନ ସର୍ଟେଜ, ମିଳୁନି।
ପ୍ଲାଜମା। ବହୁତ ମାନେ ଶୁଣି ଶୁଣି ମୁଣ୍ଡ ଖରାପ ହେଇଗଲାଣି। ମୁଁ ସୁଶାନ୍ତଙ୍କୁ କହୁଥିଲି, କ'ଣ ସମସ୍ତେ ଫେସବୁକରେ ପୋଷ୍ଟ କରୁଛନ୍ତି ପ୍ଲାଜମା ଦରକାର। ଇଣ୍ଡିଆରେ ଯେଉଁ ଟାଇପ୍ର ଅବସ୍ଥା ହେଲାଣି, ତ ଲକ୍ଷେ ଲକ୍ଷେ କ'ଣ ଗୋଟେ ଦିନରେ ବାହାରୁଛନ୍ତି ନା କଣ?
3 ଲକ୍ଷ, 3.5 ଲକ୍ଷ ଡେଲି।
ମାନେ ଗୋଟେ ଦିନରେ ପୁରା ଇଣ୍ଡିଆର। ଆମେରିକାରେ ଏବେ କେତେ ଅଛି?
ଆମେରିକାରେ ଏଇନା 60,000, 70,000 ଅଛି ଡେଲି। କଣ୍ଟ୍ରୋଲରେ ଅଛି ଟିକେ ଆମେରିକାରେ। ଆଉ ଏତେ ଯୋଉଟା ଆମେରିକାରେ ଡିସେମ୍ବରରେ ଚାଲିଥିଲା, ଡିସେମ୍ବରରେ ଏମିତି ହଉଥିଲା, ମାନେ 3 ଲକ୍ଷ, 3.5 ଲକ୍ଷ ଲେଖା ହଉଥିଲା ଡେଲି। ଏଇଟା ଏଇନା ଟିକେ ଇଣ୍ଡିଆରେ ଏଇନା ଚାଲିଛି ସେଇଟା, ଆଉ ଯୋଉ ସେକେଣ୍ଡ ୱେଭଟା ଆସୁଛି।
ଇଣ୍ଡିଆରେ ଅଚାନକ ଏତେ ଖତରନାକ ହେଲା। ଆକ୍ଚୁଆଲି ଲୋକମାନେ ବି ମାନିଲେନି ନା ବିନା ମାସ୍କରେ ବିଚ୍ ସାଇଡ଼୍ରେ। ମୁଁ ତ ୟୁଟ୍ୟୁବରେ ବି ଦେଖୁଥିଲି ବଡ଼ ବଡ଼ ୟୁଟ୍ୟୁବର ମାନେ। ମୁଁ ସୁଶାନ୍ତଙ୍କୁ ଦିନେ କହିଲି, ଜାଣିଛ ନା, ବଡ଼ ବଡ଼ ୟୁଟ୍ୟୁବର ମୁଁ କିଛି କିଛି ଦେଖୁଛି ନା, ସମ୍ଭାବନା ସେଇଠକୁ ଫଲୋ କରେ, ତାପରେ ଆଉ ଜଣେ ବି ମଝିରେ ଚୌଧୁରୀ ଫ୍ୟାମିଲି ସେଇଟା ଗୋଟେ ଦେଖୁଥିଲି। ସେମାନେ କ'ଣ ନା ବିଚ୍ ସାଇଡ଼୍ରେ ସମ୍ଭାବନା ବାହାରେ ବୁଲୁଥିଲା ଯେତେବେଳେ, ମାନେ ଗହଳିକି ବି ଯାଉଥିଲା, ସେ ମାନେ ମାସ୍କ ପିନ୍ଧୁନଥିଲେ। ତାପରେ ସେମାନେ ବିଚ୍ ସାଇଡ଼୍ରେ ଲୋକଙ୍କ ସହିତ କଥା ହେଉଥିଲେ ବିନା ମାସ୍କରେ, ସବୁ ଲୋକଙ୍କୁ ଡାକି ଡାକି ଗୋଟେ ଭିଡ଼ିଓ ଦେଖିଥିଲି ତ।
ମଝିରେ ଯୋଉ ଜାନୁଆରୀ, ଫେବୃଆରୀ ସେଇ ଟାଇମରେ ବହୁତ ଢିଲା ଇଣ୍ଡିଆରେ ଥିଲା, ମାନେ ମାସ୍କ କେହି ପିନ୍ଧୁନଥିଲେ।
ବହୁତ ହେଲା। ତ ମୁଁ ସେତେବେଳେ ଦେଖି ମୁଁ ସେତେବେଳେ ଦେଖିକି ମୁଁ ସୁଶାନ୍ତଙ୍କୁ କହିଲି, ଜାଣିଛ ନା, ମୁଁ ୟୁଟ୍ୟୁବରେ ଭିଡ଼ିଓଜ୍ ଦେଖୁଛି, ଗୋଟେ ଚୌଧୁରୀ ଆଉ ଗୋଟେ ସମ୍ଭାବନା ସେଇଠିର, ସେମାନେ ବିନା ମାସ୍କରେ ବୁଲୁଛନ୍ତି ବାହାରେ, ସପିଂ କରୁଛନ୍ତି, ଇଏ କରୁଛନ୍ତି, କ'ଣ ପୁରା ଭଲ ହେଇଗଲା?
ସେଇଟା ପ୍ରୋବ୍ଲେମ କଲା ଆଉ।
ମାନେ ମୁଁ ଯେତେ ଭିଡ଼ିଓ ଦେଖୁଥିଲି, ମୋତେ ଲାଗିଲା ପୁରା କରୋନା କ'ଣ ଇଣ୍ଡିଆରେ ଭଲ ହେଇଗଲା? ସୁଶାନ୍ତ ସେତେବେଳେ ମୋତେ କହିଥିଲେ, ନାଇଁ, ଇଣ୍ଡିଆରେ ଏବେ ବହୁତ କମିଯାଇଛି, ସେଥିପାଇଁ ପିନ୍ଧୁନଥିବେ।
ତ ବହୁତ କଣ୍ଟ୍ରୋଲରେ ବି ଇଣ୍ଡିଆରେ ଆସିଯାଇଥିଲା ନା।
ତାପରେ ତ କେତେ ମାସେ 2 ମାସ ହେଇଯାଇଛି ନା ନାଇଁ, ପୁରା ଘାଇଁ ଘାଇଁ ଷ୍ଟାର୍ଟ ହେଲା ଆଉ ଥରେ, ମାନେ ଶୁଣିବାକୁ ମିଳିଲା।
ଏଇ ଏପ୍ରିଲରୁ ହିଁ ଷ୍ଟାର୍ଟ ହେଲା ଆଉ।
ସେଇଆ।
ଏପ୍ରିଲ ଫାର୍ଷ୍ଟ ୱିକରୁ ବହୁତ ବଢ଼ିଗଲାଣି, ତେଣୁକରି ଆଟଲିଷ୍ଟ ତ ଜଗିକି ରୁହନ୍ତୁ ଆଉ ଯିଏ ଓଡ଼ିଶାରେ ଅଛନ୍ତି ଆଉ।
ମାନେ ଠାକୁରଙ୍କ ଦୟାରୁ କିନ୍ତୁ ମାନେ ଠାକୁର ଏମିତି ହିଁ ଭଲରେ ରଖିଥାନ୍ତୁ ମୋ ଫ୍ୟାମିଲି ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ବଟ୍ ଆମେ ସୁଶାନ୍ତ ଆଉ ମାନେ ମୋ ଶାଶୁଘର ଫ୍ୟାମିଲି ଆଉ ମୋ ଫ୍ୟାମିଲି ଆଜି ଯାଏଁ ବି କିଏ କରୋନା ଏବେ ଯାଏଁ ବି ବହୁତ ସତର୍କର ସହିତ ରହୁଛନ୍ତି। କରୋନା ପେସେଣ୍ଟ କିଏ ବି ଆଜି ଯାଏଁ ବାହାରି ନାହାନ୍ତି ଆମର ଦୁଇ ଜଣ ଯାକ ଫ୍ୟାମିଲିରୁ। ତ ସେମିତି ହିଁ ରୁହନ୍ତୁ ସବୁବେଳେ। ଆଉ ଯେଉଁମାନେ ବି ବାହାରେ ବୁଲୁଛନ୍ତି, ସତର୍କତାର ସହିତ ବୁଲନ୍ତୁ। ଆମେରିକାରେ ଟିକେ କମ୍ ଅଛି। ଆମେ ଯେତେବେଳେ ଯାଉଛୁ ବି ମାସ୍କ ଫାସ୍କ ପିନ୍ଧିକି ଯେଉଁଠିକି ବି ଯାଉଛୁ। ତ ବେଶୀ ତ ଯାଉନୁ, କେଉଁ ୱିକେଣ୍ଡରେ ଥରେ ହିଁ, ମାନେ ଥରେ ଦୁଇଥର ସଟରଡେ ସଣ୍ଡେ ଟିକେ ଏପଟ ସେପଟେ ଯଦି କିଣାକିଣି ଥିଲେ ଆମେ ଯାଉଛୁ। ତ ଆପଣମାନେ ବି ସେମିତି ସତର୍କତାର ସହିତ ହିଁ ବୁଲାବୁଲି କରନ୍ତୁ। ହଉ, ଚାଲନ୍ତୁ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିକି 100K କର ଆଉ।
କମେଣ୍ଟ କରନ୍ତୁ ୟାର। ଆପଣମାନେ କମେଣ୍ଟ କଲେ ମୋତେ ଖୁସି ଲାଗେ। ମୁଁ ବେଳେବେଳେ କମେଣ୍ଟର ରିପ୍ଲାଏ ଦେଇପାରେନି, ପଢ଼େ ନହେଲେ ମୁଁ କେମିତି ଜାଣୁଛି? ପଢ଼ୁଛି ମୁଁ ସମସ୍ତଙ୍କର, କିନ୍ତୁ ବହୁତ ବିଜି ଥିଲେ ମୁଁ ରିପ୍ଲାଏ ଦିଏନି। ଆଉ ଯେତେବେଳେ ମୁଁ ଟିକେ ଫ୍ରି ଥାଏ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ, ଚେଷ୍ଟା କରେ। ତ ଯଦି କାହାକୁ ରିପ୍ଲାଏ ଦେଉନି, ମୋତେ ଇନଷ୍ଟାଗ୍ରାମରେ କଥା ହେଇପାରିବେ। ମୁଁ ଇନଷ୍ଟାଗ୍ରାମରେ ସମସ୍ତଙ୍କ ସହିତ କଥା ହୁଏ, ଯେଉଁମାନେ ବି ମୋତେ କମେଣ୍ଟ କି କିଛି ପଚାରୁଛନ୍ତି। ତ ଚାଲନ୍ତୁ, ମିଳିବା, ପୁଣି ଆସିବା। ବାଇ।
ପ୍ରିକସନ୍ସ ନେଇକି ରୁହନ୍ତୁ ସବୁ, କାରଣ ଓଡ଼ିଶାରେ ତ ଆମର ଅଧିକା ଭିଉଅର, ତେଣୁକରି ଠିକ୍ ଠାକ୍ ସବୁ ରୁହନ୍ତୁ।
ଭଲରେ ରୁହନ୍ତୁ। ୟାକୁ ଦେଖ।
ଗୁଡୁ।
ୟାକୁ ଦେଖ ଟିକେ। ଗୁଡୁ, ଏଇଟା କ'ଣ ବାବା? ହାଁ? ସେ ଭିତରେ ଏମିତି ପଶିକି କହୁଛି, "ହେଲ୍ପ ମି, ହେଲ୍ପ ମି" କହୁଛି। ଗୁଡୁ, come here, come out, come out from there, come. Help me, help me. Oh no.